ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏରସମାଠାରେ ଏକ ଇଂରାଜୀ ମିଡିୟମ ସ୍କୁଲ କୋମଳମତି ଛାତ୍ରଛାତ୍ରୀଙ୍କ ପାଇଁ ଖୋଲାଅଛି। ଏରସମା ଏକ ଗ୍ରାମାଞ୍ଚଳ ଜନବସତି ହୋଇଥିବାରୁ ଏଠାରୁ କଟକ, ଭୁବନେଶ୍ୱର ପରି ବଡ଼ ବଡ଼ ସହରକୁ ଗରିବ ଶ୍ରେଣୀର ତଥା ମଧ୍ୟବିତ୍ତ ଛାତ୍ରଛାତ୍ରୀ ପିଲାମାନେ ପାଠ ପଢ଼ିବାକୁ ଉଚିତ ମଣୁନାହାନ୍ତି। ଆଜିକାଲି ଚାକିରି କ୍ଷେତ୍ରରେ ଇଂରାଜୀର ଦକ୍ଷତା ଅଧିକ ଥିବାରୁ ଏରସମା ପରି ଗ୍ରାମାଞ୍ଚଳରେ ଇଂରାଜୀ ମିଡିୟମ ସିବିଏସ୍ଇ କୋର୍ସ ମାଧ୍ୟମରେ ସ୍କୁଲଟିଏ ଖୋଲିଥିବାରୁ ଏଠାରେ ପାଠ ପଢ଼ାଇବାକୁ ଅଭିଭାବକଙ୍କ ଆଗ୍ରହ ଦେଖାଦେଇଛି। ସୋମବାର ପୂର୍ବାହ୍ନରେ ଛାତ୍ରଛାତ୍ରୀ ପ୍ରବେଶ ଦିବସରେ ମଦର ସ୍କୁଲର ଅଧ୍ୟକ୍ଷା କ୍ୟାଥରିନା ନାୟକ ଫିତା କାଟି ଉଦ୍ଘାଟନ ବା ଶୁଭାରମ୍ଭ କରିଥିଲେ। ସ୍କୁଲର ଚେୟାରମ୍ୟାନ୍ ତପନ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଅରୂପାନନ୍ଦ ସ୍ୱାଇଁ, ପ୍ରଶାନ୍ତ କୁମାର ସେଠୀ ପ୍ରମୁଖ ଭାଷଣ ଦେଇ ଗ୍ରାମାଞ୍ଚଳରେ ଏମିତି ଏକ ସ୍କୁଲର ଆବଶ୍ୟକତା ଅଛି ବୋଲି କହିଥିଲେ। ଆମେମାନେ 100% ଚେଷ୍ଟା କରିବୁ ପିଲାମାନଙ୍କର ସମସ୍ତ ତ୍ରୁଟିଶୂନ୍ୟ ଶିକ୍ଷା ବ୍ୟବସ୍ଥା ସହିତ ନାଚ ଗୀତ ସହ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବିଭିନ୍ନ ପ୍ରକାରର ଖେଳ ଉପକରଣ ଲଗାଯାଇଛି ଏବଂ ସବୁ କ୍ଷେତ୍ରରେ ପିଲାମାନଙ୍କୁ ଏକ ନମ୍ବର ଛାତ୍ରଛାତ୍ରୀ ଗଢ଼ିବାରେ ସହାୟକ ହେବା ସହିତ ଭବିଷ୍ୟତ ଗଠନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବ। ଏଠାରେ ନିୟୋଜିତ ଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହାୟକମାନେ ନିଜର ପିଲାମାନଙ୍କ ପରି ଛାତ୍ରଛାତ୍ରୀମାନଙ୍କୁ ଦେଖିବା ସହିତ ସେମାନଙ୍କର ଭଲମନ୍ଦ ବୁଝିବେ। ଏଠାରେ ପ୍ଲେ ସ୍କୁଲ, ନର୍ସରୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ଭବିଷ୍ୟତରେ ଏହି ସ୍କୁଲକୁ ଉନ୍ନତ କରାଯାଇ ଅଧିକ ଶ୍ରେଣୀ ଖୋଲିବାକୁ ପ୍ରୟାସ ଜାରି ରହିଛି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ପ୍ରଶାନ୍ତ କୁମାର ସେଠୀ, ମଦର୍ସ ଇଂଲିଶ ମିଡ଼ିୟମ ସ୍କୁଲର ସେକ୍ରେଟାରୀ। ଆଉ ଆମେ ଏରସମା ବ୍ଲକ ପାଇଁ ଗୋଟିଏ ନୂତନ ଭାବରେ ଏକ ମଡ଼େଲ ସ୍କୁଲ ଆମେ ତିଆରି କରିବାର ଯୋଜନାରେ ଥିଲୁ ଏବଂ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ତା'ର ପ୍ରବେଶ ଉତ୍ସବ ହୋଇଛି। ଏରସମା ମାଟିରେ ମଦର୍ସ ଇଂଲିଶ ମିଡ଼ିୟମ ସ୍କୁଲ ଜନ୍ମ ନେଇଛି।
ଏ ସ୍କୁଲରେ କ'ଣ କ'ଣ ଉପକରଣ ରହିଛି ପିଲାମାନଙ୍କ ପାଇଁ, ଆଉ କେତେ ପିଲା ଏ ସ୍କୁଲରେ ନିଯୁକ୍ତି ମାନେ ପାଠ ପଢ଼ିପାରିବେ, ଆଉ କେତେ ଶିକ୍ଷକ ମାନେ ରହିଛନ୍ତି?
ଆଜ୍ଞା, ଏ ମଦର୍ସ ଇଂଲିଶ ମିଡ଼ିୟମ ସ୍କୁଲରେ ପ୍ରଥମେ ଆମେ ତ ତା'ର ମୋଟୋ ରହିଛି ଫନ୍ ଆଣ୍ଡ ଲାର୍ନ। ପିଲାମାନେ କେମିତି ଖେଳିବେ ଏବଂ ପାଠ ପଢ଼ିବେ। କୋମଳମତି ପିଲାମାନଙ୍କର ଶିକ୍ଷାଟା ସେମାନଙ୍କର ଖେଳଠାରୁ ଆରମ୍ଭ ହେବ ଏବଂ ସେଥିପାଇଁ ସମସ୍ତ ପ୍ରକାର ଉପକରଣ, ଝୁଲା ଅଛି, ସେମାନଙ୍କର ଖସରା ଅଛି ଏବଂ ସିସ ଅଛି ଏବଂ ଆହୁରି ଗୁଡ଼ାଏ ଇନଡୋର୍ ଗେମ୍ ବି ରହିଛି ଏବଂ ବଲ୍ ବି ଅଛି। ସେମାନେ ଖେଳିବା ସହିତ ନିଜ ନିଜର ପାଠପଢ଼ାକୁ ସେମାନେ ଶିଖିଥିବେ। ଆମମାନଙ୍କର ଖେଳ ପାଇଁ ଅଲଗା ଟିଚର୍ ଅଛନ୍ତି, ମ୍ୟୁଜିକ୍ ପାଇଁ ଟିଚର୍ ଅଛନ୍ତି, ଆଉ ଆମମାନଙ୍କର ଡ୍ୟାନ୍ସ ଟିଚର୍ ଅଛନ୍ତି, IT teacher ଅଛନ୍ତି ଏବଂ ୟାକୁ ଆମେ ସ୍ମାର୍ଟ କ୍ଲାସ୍ରେ ରୂପାନ୍ତରଣ କରିବାକୁ ଯାଉଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ରୋବୋଟିକ୍ କୋଡ଼କୁ ଆମେ ଏ ସ୍କୁଲକୁ ଆଣିବୁ। ସେଫ୍ ଟ୍ରାନ୍ସପୋର୍ଟେସନ୍ ଦେବୁ, ପିଲାମାନେ କେମିତି ସୁରକ୍ଷାର ସହିତ ଗାଁରୁ ଆସିବେ। ହାଇଜେନିକ୍ ପ୍ରତି ଆମେ ଧ୍ୟାନ ଦେଉଛୁ, ପିଲାମାନେ କି ପ୍ରକାର ସୁଚାରୁ ରୂପେ ସେମାନଙ୍କର ହେଲ୍ଥ ଇସ୍ୟୁ ବି ଏଠି ସଲ୍ଭ ହୋଇପାରିବ ଏବଂ ପ୍ରତି ମାସରେ ଆମମାନଙ୍କର ସେମାନଙ୍କର ଗୋଟେ ହେଲ୍ଥ ଚେକଅପ୍ କରିବାର ଆମେମାନେ ଯୋଜନା ରଖିଛୁ। ଆପାତତଃ ଆମର ପିଲାମାନେ ସହରୀ ଶିକ୍ଷା କେମିତି ପାଇବେ ଗ୍ରାମାଞ୍ଚଳରେ ଥାଇକି, ଏ ମଦର୍ସ ସ୍କୁଲ ସେଥିପାଇଁ ନିଶ୍ଚିତ ଭାବରେ ତା'ର ଦାୟିତ୍ୱ ନେବ।
କୋଉ ଯାଏ ପିଲାମାନେ ପାଠ ପଢ଼ିବେ?
ଏଠୁ ଆମମାନଙ୍କର ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯାହା ପରମିସନ୍ ପାଇଛୁ, ଅଷ୍ଟମ ଯାଏ ପାଠ ଆମେ ପଢ଼େଇ ପାରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାଖାପାଖି ଷ୍ଟାଣ୍ଡାର୍ଡ଼ 3 ଯାଏ ପିଲାମାନେ ଆଡ଼ମିସନ୍ କରିସାରିଲେଣି ଏବଂ ଅନେକ ପିଲା ଆହୁରି ଆଡ଼ମିସନ୍ ଅପେକ୍ଷାରେ ଅଛନ୍ତି। ଯେହେତୁ ଆମମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ରେଡ଼ି ହେଇନାହିଁ, ତେଣୁ ଆମେ ଧୀରେ ଧୀରେ ତାହାକୁ ଆଗେଇ ନେବୁ।
ମୁଁ ମଦର୍ସ ଇଂଲିଶ ମିଡ଼ିୟମ ସ୍କୁଲର ନିଜେ ଚେୟାରମ୍ୟାନ୍। ମୁଁ ଭାବିଥିଲି ଏଇ ସ୍କୁଲଟା କରିଲା ପରେ ଏଠିକାର ଯେତେ ଗରିବ ଲୋକ ଅଛନ୍ତି, ସେମାନେ ଭୁବନେଶ୍ୱର ଯାଇପାରୁନାହାନ୍ତି। ତେଣୁ ମୁଁ ଭାବୁଛି ଏଠି ଭୁବନେଶ୍ୱର ଯେମିତି ପାଠପଢ଼ା ଚାଲିଛି, ଏଠି ସେମିତି ପାଠପଢ଼ା ଚାଲିବ। ତେଣୁ ଆମର ଗରିବ ପିଲାମାନେ ଆଉ ଭୁବନେଶ୍ୱର ନ ଯାଇ ଏରସମାରେ ପାଠ ପଢ଼ିବେ ଆଉ ସବୁଠାରୁ ଭଲ ପାଠପଢ଼ା ଦେବୁ ବୋଲି ମୋର ଆଶା ଆଉ ଭରସା ଅଛି। ତେଣୁ ଏଇ ଯେଉଁ ଫ୍ୟାମିଲି ମାନେ ଏଠିକି ଆସୁଛନ୍ତି ନାଁ ଲେଖିବା ପାଇଁ, ତାଙ୍କର ଆଶୀର୍ବାଦ ହେଲେ ଆମେ ଆଗକୁ ଆଗକୁ ଯିବୁ।
ସ୍କୁଲରେ କ'ଣ କ'ଣ ଉପକରଣ ରହିଛି ପିଲାମାନଙ୍କ ପାଇଁ?
ଇନଡୋର୍ ଆଉ ଆଉଟଡୋର୍ର ସବୁ ଉପକରଣ ଏଠି ପାଇବେ, ଯାହା ଭୁବନେଶ୍ୱରରେ ଏଠି ଅଛି। ଆପଣ ଦେଖିପାରିବେ, ଆପଣ ଫଟୋ ଉଠାଇ ଦେଖି ସାରିଛନ୍ତି ମଧ୍ୟ। ତେଣୁ ମୁଁ ଚାହୁଁଛି ଏ ସ୍କୁଲ ମୁଁ ଏକ ନମ୍ବର କରି ଛାଡ଼ିବି, ଏଇଟା ମୋର ଆଶା ଅଛି।
ସ୍କୁଲର କାହା ନାଁରେ ଏଇଟା କଲ ନା କେମିତି କଣ?
ମୋର ବହୁତ ଆଶା ଥିଲା ମୋ ମା ନାଁରେ ଗୋଟେ ସ୍କୁଲ କରିବା ପାଇଁ। ତେଣୁ ଏ ସ୍କୁଲ ନାଁ ଦେଇଛି ମଦର୍ସ ଇଂଲିଶ ମିଡ଼ିୟମ ସ୍କୁଲ।
I am Katrina Naik, coming from Bhubaneswar, staying in Kalinga Bihar.
Sir, Secretary sir, Prashant sir requested me to come here.
Madam, କ'ଣ କହିବେ, ଏ ଯେଉଁ ଏରସମାରେ ଏମିତି ଗୋଟେ କ'ଣ ହେଲା ଯେ ଗ୍ରାମାଞ୍ଚଳରେ ଗୋଟେ ଇଂଲିଶ ମିଡ଼ିୟମ ଖୋଲିବାର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ରହିଛି ଲକ୍ଷ୍ୟ କ'ଣ?
ଆଜିକାଲି ଯେହେତୁ ଏଇ ଯୁଗ ହେଉଛି ଏଆଇର ଯୁଗ, ତା ଛଡ଼ା ହାଇଟେକ୍ ଯୁଗ, ଆମ ପିଲାମାନେ ଏଇ ଏରସମାରେ ଅଛନ୍ତି ଯେଉଁମାନେ, ସେମାନେ ମୁଖ୍ୟତଃ ଓଡ଼ିଆରେ ସବୁକିଛି କରନ୍ତି, ମାନେ ଓଡ଼ିଆ ସ୍କୁଲକୁ ଯାଆନ୍ତି। ଆଉ ବିଶେଷ କରି ସେମାନଙ୍କର ଏତେ ନଲେଜ୍ ବି ନଥାଏ। ତେଣୁ ଯେହେତୁ ଏଇଠି ଗୋଟେ ଛୋଟିଆ ଗାଁଟା, ଏଇଠି ଇଂଲିଶର ଆବଶ୍ୟକତା ରହିଥିବାରୁ ଏଇଠି ଗୋଟେ ସ୍କୁଲ ଖୋଲିବା ଆବଶ୍ୟକ ରହିଛି ବୋଲି ମୁଁ ଭାବୁଛି।
ସରକାରଙ୍କର ତ ସ୍କୁଲ ଉପରେ ମାନେ ପ୍ରାଧାନ୍ୟ ରହୁଛି, ଯାହାଫଳରେ ସ୍କୁଲର ମଡ଼େଲ ମଧ୍ୟ ତିଆରି କରାଯାଉଛି। ତେବେ ଇଂଲିଶ ମିଡ଼ିୟମରେ କେତେ ଆକର୍ଷଣ ହେବେ ଗ୍ରାମାଞ୍ଚଳରେ?
ନିଶ୍ଚିତ ରୂପେ, କାହିଁକି ନା ସେମାନେ ମଧ୍ୟ ଆଜିକାଲି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଚାହୁଁଛନ୍ତି ମୋ ପିଲା ମଧ୍ୟ ଇଂଲିଶରେ କଥା ହୁଅନ୍ତୁ, ମୋ ପିଲା ମଧ୍ୟ ଇଂଲିଶ ସ୍କୁଲକୁ ଯାଆନ୍ତୁ। ସେମାନଙ୍କର ମାନେ କ'ଣ ଅଛି ଯେଉଁ କମ୍ପିଟେଟିଭ୍ ମାଇଣ୍ଡ, ଆଜିକାଲି ସେଇଟା ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ହେଇଯାଇଛି। ଯେହେତୁ ଆମ ପିଲା ମଧ୍ୟ ଅନ୍ୟ ସ୍କୁଲର, ମାନେ ଟାଉନରେ ଯେଉଁ ଭୁବନେଶ୍ୱର ହଉ, କଟକର ପିଲାମାନେ ହଉ, ସେମାନଙ୍କ ଭଳି ଆମ ପିଲାମାନେ ମଧ୍ୟ ଇଂଲିଶରେ ଶିକ୍ଷା ଲାଭ କରନ୍ତୁ, ଇଂଲିଶରେ କଥା ହୁଅନ୍ତୁ। ସେମାନଙ୍କର କ'ଣ ଭବିଷ୍ୟତରେ ମଧ୍ୟ ସେମାନେ କିଛି ଜବ୍ କିମ୍ବା
ସ୍କୁଲ ପ୍ରଥମ ଥର ପାଇଁ ଖୋଲିଲା, ଏ ସ୍କୁଲରେ କିଛି ପିଲାମାନଙ୍କ ପାଇଁ କ'ଣ କ'ଣ ଉପକରଣ ରହିଛି ସ୍କୁଲରେ?
ମୁଁ ମଧ୍ୟ ଏଠାକୁ ନୂଆରେ ଆସିଛି, କିନ୍ତୁ ତଥାପି ଯାହା ମୁଁ ଜାଣିଛି ଯେ ଛୋଟ ପିଲାମାନଙ୍କ ପାଇଁ ସବୁକିଛି, ମାନେ ଯେଉଁ ଇନଡୋର୍ ପ୍ଲସ୍ ଆଉଟଡୋର୍ ଗେମ୍ସ ସବୁ ଅଛି। ବର୍ତ୍ତମାନ ତ ପ୍ଲେ, ନର୍ସରୀ, LKG, UKG ସବୁ ଚାଲିଛି, କ୍ଲାସ୍ ହେବ। ତେଣୁ ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଆଉ ଭବିଷ୍ୟତ।